ବାଲେଶ୍ବର ଏବଂ ମୟୂରଭଞ୍ଜରେ ସୁଧୁରିଛି ବନ୍ୟା ସ୍ଥିତି। ସୁବର୍ଣ୍ଣରେଖାରେ ବନ୍ୟା ଜଳ ହ୍ରାସ ଆଣିଦେଇଛି ଆଶ୍ୱସ୍ତି। ବଢ଼ି ଛାଡ଼ିବା ପରେ ବଢ଼ିଯାଇଛି ବିପନ୍ନଙ୍କ ଦୁର୍ଦ୍ଦଶା। ବନ୍ୟା ଯୋଗୁଁ କ୍ଷତିଗ୍ରସ୍ତ ଘର ଏବଂ ଚାଷ ବଢ଼ାଇଛି ଚିନ୍ତା। ସୁବର୍ଣ୍ଣରେଖା ନଦୀରେ ବନ୍ୟା ଜଳ କମିବା ପରେ ବାଲେଶ୍ବର ଜିଲ୍ଲାରେ ଧୀରେ ଧୀରେ ବନ୍ୟା ସ୍ଥିତି ସୁଧୁରିବାରେ ଲାଗିଛି। ହେଲେ ଭୋଗରାଇର ଏବେ ବି 15 ପଞ୍ଚାୟତ ଏବଂ ବାଲିଆପାଳର 5ଟି ପଞ୍ଚାୟତ ପାଣି ଘେରରେ ରହିଛି। ସମ୍ପୂର୍ଣ୍ଣ ଭାବେ ସ୍ଥିତିରେ ସୁଧାର ଆସିନଥିବା ବେଳେ ଓଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଏବଂ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ରିଲିଫ୍ ଟିମ୍ ତରଫରୁ ସ୍ପିଡ୍ ବୋଟ୍ ମୁତୟନ କରାଯାଇଛି। ସମ୍ପୂର୍ଣ୍ଣ ଅଞ୍ଚଳ ବନ୍ୟା ଜଳ ଘେରରେ ରହିଥିବା ଯୋଗୁଁ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଏହି ସ୍ପିଡ୍ ବୋଟ୍ ହିଁ ପାଲଟିଛି ସାହାରା। ବାଲିଆପାଳ ବିଷ୍ଣୁପୁର ପଞ୍ଚାୟତରେ ଜଣେ ଯୁବକ ବନ୍ୟା ପାଣିରେ ଗାଧୋଉଥିବା ବେଳେ ଭାସିଯାଇ ନିଖୋଜ ଅଛନ୍ତି।
ନା, କେହି ଏଠୁ କେହିଠି ଯିବାର ଚାନ୍ସ ନାହିଁ। ଆପଣ ପୁରା ଏଠି ପହଁରା ଜଳ।
ଏବେ ପାଣି ଖସୁଛି ନା ବଢୁଛି?
ଏବେ ଖସୁଛି, ଟିକେ ଟିକେ ଖାଲି କମୁଛି। କାଲି କତରୁ ଆମର 3 ଦିନ ହେଲାନି, ଆମର କେଇଠି ଯାଇପାରୁଛନ୍ତି। ଆଉ କିସ କରିବା ଆମର?
ଚାଷ ପୋଟଳ, ଭେଣ୍ଡି, ଜହ୍ନି, କୁନ୍ଦୁରି, କାକୁଡ଼ି ସବୁ ଚାଷ, ନଳିତା, ଧାନ, କେଟା କ୍ଷତି ନାହିଁ, କେଟା ସବୁ ଟୋଟାଲ କିଛି ନାହିଁ।
ଓଏଏସ୍ ସଂଘର ଆନ୍ଦୋଳନ ଯୋଗୁଁ ବାଲେଶ୍ୱର ଜିଲ୍ଲାର ଅଧିକାଂଶ ସ୍ଥାନରେ ପ୍ରଶାସନିକ ଅଧିକାରୀମାନେ କାର୍ଯ୍ୟରେ ଯୋଗ ଦେଇନାହାନ୍ତି, ଯାହା ରିଲିଫ୍ କାର୍ଯ୍ୟକୁ ପ୍ରଭାବିତ କରିଛି।
ନା, ଆମେ ସବୁଆଡ଼େ ପ୍ରଶାସନ ଅଧିକାରୀ ରଖିଛୁ, ତାଙ୍କୁ ସବୁ ନୋଡ଼ାଲ ଅଫିସର ବି କରିଛୁ। ଖାଦ୍ୟ ଆମେ ମଧ୍ୟ ସବୁଆଡ଼େ ଦେଇଛୁ, ଫ୍ରି କିଚେନ୍ ବି କରିଛୁ। ଫ୍ରି କିଚେନ୍ ବି ଆଜି ହେଇଛି ଗୋଟେ ଜାଗାର ଅସ୍ଥିରେ। ଆଉ ସବୁଆଡ଼େ ଖାଦ୍ୟ ଯଥେଷ୍ଟ ପରିମାଣରେ, ଆମେ ଖାଦ୍ୟରେ କିଛି ଅସୁବିଧା କରିନୁ। ଆମର ଯେଉଁ ମାର୍କେଟିଂ ଇନ୍ସପେକ୍ଟର ଅଛନ୍ତି, ତାଙ୍କୁ ଟୋଟାଲି ଆମେ ଦାୟିତ୍ୱ ଦେଇଦେଇଛୁ, ଆପଣ ଯେଉଁଠି ଯାହା ଦରକାର ହେବ ଖାଦ୍ୟ ଦିଅନ୍ତୁ, ସେଥିରେ ଆପଣଙ୍କର ଆମର କିଛି ଅସୁବିଧା ନାହିଁ।
ସେପଟେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଲଘୁଚାପ ଜନିତ ବର୍ଷା ଯୋଗୁଁ ଉପୁଜିଥିବା ବନ୍ୟା ସ୍ଥିତି ଟଳିଛି। ଜିଲ୍ଲାର ବଡ଼ସାହି, ବେତନଟି, ଶୁଳିଆପଦା, ସାରସକଣା, ବାଙ୍ଗିରିପୋଷି, ଶ୍ୟାମାଖୁଣ୍ଟା, ବାରିପଦା, କୁଳିଅଣା, ବିଶୋଇ ଆଦି ବ୍ଲକଗୁଡ଼ିକରେ ବନ୍ୟା ସ୍ଥିତିରେ ଅନେକ ସୁଧାର ଆସିଛି। ବନ୍ୟା ଯୋଗୁଁ ଜିଲ୍ଲାର 63ଟି ଗ୍ରାମ ପଞ୍ଚାୟତର 214ଟି ଗାଁର 6470 ଜଣ ପ୍ରଭାବିତ ହୋଇଛନ୍ତି। ପ୍ରଶାସନ ପକ୍ଷରୁ ପ୍ରାୟ 5000 ଲୋକଙ୍କୁ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଥିଲା। ବନ୍ୟା ଛାଡ଼ିବା ପରେ ଲୋକେ ଏବେ ଘରକୁ ଫେରି କ୍ଷତିଗ୍ରସ୍ତ ଘରକୁ ସଜାଡୁଛନ୍ତି।
ସ୍ଥିତିର ସୁଧାର ଆସିଛି। ଯାହା ବି ହଉ, ପାଣି ଟିକେ ସୁବର୍ଣ୍ଣରେଖା ନଦୀରେ ଆସିଥିଲା, ପ୍ରବଳ ବନ୍ୟା, ପାଣି ଛାଡ଼ିଗଲାଣି। ଆଉ ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ସେଠି ରନ୍ଧା ଖାଦ୍ୟ ଦିଆହେଇଥିଲା, ଲୋକମାନଙ୍କୁ ଆଶ୍ରୟସ୍ଥଳୀକୁ ନିଆଯାଇଥିଲା। ତାପରେ ଲୋକମାନଙ୍କୁ ଯାହାର ଯେମିତି ଆବଶ୍ୟକତା ଅନୁସାରେ ପଲିଥିନ୍ ମଧ୍ୟ ଦିଆହେଇଛି। ପ୍ରଶାସନ ମଧ୍ୟ ତାଙ୍କ ପାଖରେ ପହଞ୍ଚି ସମସ୍ତଙ୍କର ସୁବିଧା ଅସୁବିଧା ବୁଝିକିନା ତାଙ୍କର ମୁତାବକର ଯାହା ଆବଶ୍ୟକତା ତାକୁ ପୂରଣ କରିବାରେ ସଫଳ ହେଇଛନ୍ତି।
ବନ୍ୟା ପରେ ସଂକ୍ରମିତ ରୋଗକୁ ରୋକିବା ପାଇଁ ଡାକ୍ତରୀ ଏବଂ ଭେଟନାରୀ ଟିମ୍ ସମ୍ପୃକ୍ତ ଅଞ୍ଚଳରେ ପହଞ୍ଚିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ କ୍ଷୟକ୍ଷତିର ଆକଳନ କରାଯାଉଛି। ଖୁବ୍ ଶୀଘ୍ର କ୍ଷୟକ୍ଷତି ରିପୋର୍ଟ ସରକାରଙ୍କ ନିକଟକୁ ପଠାଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ। ଡ୍ରିଙ୍କିଂ ୱାଟର ଆରମ୍ଭ କରିକି ଆଣ୍ଟି ସ୍ନେକ୍ ଭେନମ୍, ପିଲାଙ୍କର ଖାଦ୍ୟ ଏବଂ ଗୋ ଖାଦ୍ୟ ବି ଆମେ ଅଲରେଡ଼ି ବାଣ୍ଟି ସାରିଛୁ, ବାଣ୍ଟିଥିଲୁ ମଧ୍ୟ ଏଥିରେ। ତ ରିଲିଫ୍ ମେଜରରେ ଯେମିତି ଏସ୍ଆର୍ସିଙ୍କ ଅଫିସରୁ ବାରମ୍ବାର ଆମକୁ ନିର୍ଦ୍ଦେଶ ଆସୁଛି, ରିଲିଫ୍ରେ କୌଣସି ଯେମିତି କମି ନ ହୁଏ। ଇନିସିଆଲି ଯେଉଁଟା ଆମର ରିପୋର୍ଟ ଆସିଥିଲା, କିଛି କିଛି କଚ୍ଚା ଘର ବି ଡ୍ୟାମେଜ୍ ହେଇଛି। ଆଉ ଯେଉଁ ଟୋରେନ୍ସିଆଲ ରେନ୍ଟା ହେଇଥିଲା ସେଦିନ 28 ତାରିଖ ଇଭିନିଂରେ, ରାତିରେ, ତ ସେଥିରେ ବହୁତ କିଛି ରାସ୍ତା ଗୁଡ଼ାକ ବି ଟିକେ ଟିକେ ଡ୍ୟାମେଜ୍ ହେଇଛି, ଯେଉଁଟା ଆମ ପାଖରେ ଇନଫର୍ମେସନ୍ ମାଗିଛି। ତାର ଦିନେ ଦୁଇ ଦିନରେ ଆମେ ତାର ଡିଟେଲ୍ ଆସେସମେଣ୍ଟ ରିପୋର୍ଟଟା ଆମେ ଡିପାର୍ଟମେଣ୍ଟକୁ ପଠାଇଦେବୁ।
ଏବେ ଉଭୟ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହେଉଛି କିଭଳି ଯଥାଶୀଘ୍ର କ୍ଷୟକ୍ଷତି ଆକଳନ କରି କ୍ଷତିଗ୍ରସ୍ତଙ୍କୁ ସହାୟତା ଯୋଗାଇ ଦେବେ। ବାଲେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାପସ ଦାସଙ୍କ ସହ ସଞ୍ଜୟ ମହାଳିକ, ଭୋଗରାଇରୁ ପ୍ରଦୀପ ମହାନ୍ତି, ବାଲିଆପାଳରୁ ଆଶିଷ ସାହୁ ଏବଂ ବାରିପଦାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।